କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲା। ଘଟଗାଁ ଜଙ୍ଗଲର କ୍ରାଇମ୍ ସ୍ପଟରୁ ଜେସିବିରେ ଖୋଳି ମାଟି ତଳୁ ମୃତଦେହ ଉଦ୍ଧାର କଲା ପୋଲିସ। ବସ୍ତାରେ ବାନ୍ଧି ମୃତଦେହ ପୋତିଥିଲା ଅଭିଯୁକ୍ତ ଦୀପକ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତନାଘନା। ଦୀପକକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କୁ ଭୁବନେଶ୍ୱରରେ ମାରି ଘଟଗାଁରେ ଶବ ପୋତିଥିଲା ଦୀପକ। 10 ଲକ୍ଷ ଟଙ୍କା ଝଗଡ଼ାରୁ ହତ୍ୟା କରାଯାଇଥିବା ପ୍ରମାଣ ମିଳିଛି କହିଲେ ସିପି। ଶୁଭମିତ୍ରାଙ୍କ ନାଁରେ 1 କୋଟି ଟଙ୍କାର ବୀମା ଥିବା ସୂଚନା। ଦୀପକର ହୋଇଛି ପଲିଗ୍ରାଫ ଟେଷ୍ଟ। ସେପଟେ ସହଯୋଗ କରିଥିବା ଭାଇ ଗିରଫ। ଇଭିଏମ୍ ଲାଗିବ ପ୍ରାର୍ଥୀଙ୍କର କଲର ଫଟୋ। ଭୋଟ ଦେବା ବେଳେ ପ୍ରାର୍ଥୀଙ୍କୁ ଭୋଟର୍ସ ସ୍ପଷ୍ଟ ଭାବରେ ଚିହ୍ନିବା ପାଇଁ ନୂଆ ବ୍ୟବସ୍ଥା କଲେ ନିର୍ବାଚନ କମିଶନ। ବିହାର ବିଧାନସଭା ନିର୍ବାଚନରେ ଲାଗୁ ହେବ ଇଭିଏମ୍ ବାଲାଟରେ ପ୍ରାର୍ଥୀଙ୍କର ନାଁ ବୋଲ୍ଡ ଏବଂ ସ୍ପଷ୍ଟ ଭାବରେ ଦେଖାଯିବା ଦରକାର। କଳିଙ୍ଗା ଘାଟିରେ ଭୂସ୍ଖଳନ ପରେ ସ୍ଥିତି ଭୟଙ୍କର। ରାସ୍ତାରେ ପଡ଼ିଛି ପାହାଡ଼ରୁ ଧସିଥିବା ବଡ଼ ବଡ଼ ପଥର, ମାଟି। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଅସ୍ଥାୟୀ ମରାମତି ପାଇଁ 7 ଦିନ ଲାଗିବ କହିଲେ ଏନ୍ଏଚ୍ଆଇ ଅଧିକାରୀ। ଭୂସ୍ଖଳନ କେତେ ଭୟଙ୍କର ଥିଲା, ଆସିଲା ଡ୍ରୋନ୍ ଭିଜୁଆଲ। ଏସଟିଏର ଡିଜେ ଗାଡ଼ି କଟକଣା। ଏଣିକି ମଡିଫାଏଡ ଡିଜେ ଭ୍ୟାନ୍ ସାର୍ବଜନୀନ ସ୍ଥାନରେ ବୁଲାଇବା ପଡ଼ିବ ମହଙ୍ଗା। ପଞ୍ଜୀକରଣ ଓ ଫିଟନେସ୍ ରଦ୍ଦ କରିବା ନେଇ ରାଜ୍ୟର ସବୁ ଆରଟିଓଙ୍କୁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କର ନିର୍ଦ୍ଦେଶ। ପାର୍ବଣରେ ବୁଲିବେ, ଯାଞ୍ଚ କରିବେ ଆରଟିଓ। କାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। କଡ଼ା ସୁରକ୍ଷା ବଳରେ ରାଜଧାନୀ। ତିନି ଥାକିଆ ବ୍ୟବସ୍ଥାରେ ରହିବେ 30 ପ୍ଲାଟୁନ୍ ଫୋର୍ସ। ନିୟୋଜିତ ହେବେ 150 ଅଫିସର। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି ଓ ସିପି। ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ମାଙ୍କୁ ନେଇ ବିହାର କଂଗ୍ରେସର ବିବାଦୀୟ ଏଆଇ ଭିଡିଓ ମାମଲା। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଭିଡିଓ ହଟାଇବାକୁ ପାଟନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭିଡିଓରେ କାହାକୁ ଅସମ୍ମାନ କରାଯାଇନି ବୋଲି ଯୁକ୍ତି ବାଢ଼ିଥିଲା କଂଗ୍ରେସ। 75 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଜନ୍ମଦିନରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ। ମା ପାଇଁ ଗଛଟିଏ ଅଭିଯାନରେ ବୃକ୍ଷରୋପଣ। ମୋଦିଙ୍କ ଜନ୍ମଦିନରେ 75 ଲକ୍ଷ ଗଛ ଲଗାଇବା ସଂକଳ୍ପ ସଫଳ କହିଲେ ସିଏମ୍।